ସାଙ୍ଗମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଆସିଛୁ ଧବଳେଶ୍ୱର, ଯେଉଁଟାକି ରହିଛି କଟକ ଜିଲ୍ଲାର ଆଠଗଡ଼ଠାରେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ବାବାଙ୍କ ବିଷୟରେ କିମ୍ବଦନ୍ତୀ। ଥରେ ଗୋଟିଏ ଚୋର ରାତିରେ ଗୋଟିଏ ଗ୍ରାମରୁ କଳା ବଳଦଟିଏ ଚୋରି କରି ଏହି ବାଟରେ ଯାଉଥିଲା। ବଳଦର ମାଲିକ ଓ ଗ୍ରାମର ଅନେକ ବ୍ୟକ୍ତି ବଳଦକୁ ଖୋଜି ଖୋଜି ଏହି ପାଖରେ ପହଞ୍ଚିଲେ। ଚୋରଟି ଏହା ଜାଣିପାରି ବଳଦକୁ ଛାଡ଼ିଦେଇ ଏହି ପୀଠରେ ଥିବା ଜଙ୍ଗଲରେ ଲୁଚି ରହିଲା। ଲୋକମାନେ ଚୋରଟି ଲୁଚିଥିବା ସ୍ଥାନକୁ ଚାରିପଟୁ ଘେରି ରହିଲେ। ଏହି ପରିସ୍ଥିତିରେ ଚୋରଟି ଆକୁଳ ହୋଇ ମହାଦେବଙ୍କୁ ଲୋକମାନଙ୍କ ହାତରୁ ନିଜକୁ ବଞ୍ଚାଇବା ପାଇଁ ପ୍ରାର୍ଥନା କରିଲା। ଏଥିମଧ୍ୟରେ ରାତି ପାହି ସକାଳ ହେଲା। ମହାଦେବ ସ୍ୱୟଂ ଜଣେ ସାଧୁ ବେଶରେ ଆସି ସେହି ଲୋକମାନଙ୍କ ପାଖରେ ପହଞ୍ଚିଲେ ଓ ଏପରି ଉତ୍ତ୍ୟକ୍ତ ହୋଇ କାହାକୁ ଖୋଜିବାର କାରଣ ପଚାରିଲେ। ଏଥିରେ ଲୋକମାନେ ଚୋରଟିଏ କଳା ବଳଦ ନେଇ ଏହି ସ୍ଥାନରେ ଲୁଚିଥିବା କଥା ସାଧୁଙ୍କୁ ଜଣାଇଲେ। ସାଧୁ ଲୋକଙ୍କୁ କହିଲେ ଯେ ଏଠାରେ ତ ଗୋଟିଏ ଧଳା ବଳଦ ଦୂରରେ ଚରୁଛି, ଆଉ କଳା ବଳଦ କାହିଁ? ଏତିକି କହି ସାଧୁ କେଉଁଆଡ଼େ ଚାଲିଗଲେ। ଲୋକମାନେ ପ୍ରକୃତରେ ଦେଖିଲେ ଏହି ସ୍ଥାନରେ ଧଳା ବଳଦଟିଏ ଚରୁଛି। ଲୋକମାନଙ୍କର ରାଗ ଶାନ୍ତ ଦେଖି ଚୋରଟି ଲୁଚିଥିବା ସ୍ଥାନରୁ ବାହାରି ଆସିଲା ଓ ଲୋକମାନଙ୍କ ପାଦ ଧରି ସବୁ କଥା କହିଲା। ସେହିଦିନଠାରୁ ଏହିଠାରେ ମହାଦେବଙ୍କୁ କଳା ବଳଦକୁ ଧଳା କରିଥିବାରୁ ଧବଳେଶ୍ୱର ନାମରେ ପୂଜା କରାଗଲା। ଏହି ବାବା ଧବଳେଶ୍ୱରଙ୍କ ପୀଠ ବଡ଼ ଓଷାର ମୁଖ୍ୟ ସ୍ଥାନ। ଏହି ପୀଠଟିର ଦୂରତା ଭୁବନେଶ୍ୱରରୁ 70 କିଲୋମିଟର, କଟକଠାରୁ ପାଖାପାଖି 27 କିଲୋମିଟର। ବର୍ଷର ସବୁ ସମୟରେ ଆପଣମାନେ ଏଠାକୁ ଆସିପାରିବେ। ଏହି ସ୍ଥାନଟି ମହାନଦୀର ମଝିରେ ଥିବା ତ୍ରିକୋଣଭୂମି ବା ଏକ ଟାପୁ। ଅନେକ ବର୍ଷ ଧରି ଲୋକମାନେ ଏହି ସ୍ଥାନକୁ ଡଙ୍ଗାରେ ଆସୁଥିଲେ। 2006 ମସିହାରେ ଗୋଟିଏ ଝୁଲା ପୋଲ ନିର୍ମାଣ ପରେ ଭକ୍ତମାନେ 2022 ପର୍ଯ୍ୟନ୍ତ ସେଥିରେ ଯିବା ଆସିବା କରୁଥିଲେ। 2023 ମସିହା ଜୁଲାଇ ମାସରେ ଏହି କଂକ୍ରିଟ ପୋଲ ନିର୍ମାଣ ପରେ ଭକ୍ତମାନଙ୍କ ପାଇଁ ଝୁଲା ପୋଲ ଓ ଡଙ୍ଗାକୁ ନିଷେଧ କରାଯାଇଛି। ଏହି କଂକ୍ରିଟ ପୋଲ ଉପରୁ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖିବା ଏକ ସ୍ୱର୍ଗୀୟ ଅନୁଭୂତି। କିମ୍ବଦନ୍ତୀ ଅଛି କି ଏଠାରେ ଯେଉଁ ପୁରୁଣା ମନ୍ଦିର ଥିଲା, ତାହା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। କାଳକ୍ରମେ ତାହା ଭାଙ୍ଗିଯିବା ପରେ 1232 ମସିହାରେ ଖୋର୍ଦ୍ଧାର ରାଜା ବୀରକିଶୋର ଏହି ସ୍ଥାନକୁ ଶିକାର କରି ଆସିବା ବେଳେ ଭଙ୍ଗା ମନ୍ଦିରକୁ ଦେଖି ଏହି ମନ୍ଦିରଟାକୁ ପୁଣି ତୋଳାଇଥିଲେ। ବାବାଙ୍କ ନାମ ଧବଳେଶ୍ୱର ହୋଇଥିବା ବେଳେ ଏହି ମନ୍ଦିରକୁ କେବଳ ଧଳା ରଙ୍ଗରେ ରଙ୍ଗାଯାଏ। କାର୍ତ୍ତିକ ମାସ ହରି ଉତ୍ଥାନ ଏକାଦଶୀ ପରେ ଦ୍ୱାଦଶୀରୁ ବଡ଼ ଓଷା ପାଳନ ଆରମ୍ଭ କରାଯାଏ। ବଡ଼ ଓଷାର ମହିମା ପୁରାଣରେ ବର୍ଣ୍ଣିତ ଅଛି। ଥରେ ନାରଦ ମୁନି କୈଳାସକୁ ଯାଇ ମହାଦେବଙ୍କ ଦର୍ଶନ କଲେ ଓ ପୃଥିବୀରେ ଥିବା ଭକ୍ତମାନେ କିପରି ଦୁଃଖ ଦୁର୍ଦ୍ଦଶା ମୁକ୍ତ ହେବେ ତାହାର ନିରାକରଣ କଥା ପଚାରିଲେ। ସେତେବେଳେ ମହାଦେବ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଶିବ ଦର୍ଶନ କରି ବଡ଼ ଓଷା ବ୍ରତ ଧାରଣ କରିବା କଥା କହିଥିଲେ। ସେହିଦିନଠାରୁ ନିଷ୍ଠାର ସହିତ ବଡ଼ ଓଷା ପାଳନ କରାଯାଉଛି। ବଡ଼ ଓଷାର ମୁଖ୍ୟ ଭୋଗ ଗଜଭୋଗ ଓ ତରଣ। ଏହି ଭୋଗ ଏଠାରେ ଥିବା ପୂଜକମାନଙ୍କ ଦ୍ୱାରା ତିଆରି କରାଯାଏ। ଗଜଭୋଗର ଉପରିଭାଗ ଚାଉଳ ଚୁନାରୁ ତିଆରି ହୋଇଥାଏ ଓ ଉପରକୁ ଧଳା ଦେଖାଯାଏ। ତାର ଭିତରର ପୁର ମୁଗ ଓ ଗୁଡ଼ରୁ ତିଆରି ହୋଇଥିବାରୁ ଭିତରୁ କଳା ଦେଖାଯାଏ। ଏହି ପିଠାର ଉପରିଭାଗ ବଡ଼ ଶିଙ୍ଗ ଭଳିଆ ଗୋଜିଆ କରାଯାଇଥାଏ। ଅନ୍ୟ ଏକ ଭୋଗ ତରଣ, ଯାହାକି ନୂତନ ଅରୁଆ ଚାଉଳର ଗୁଣ୍ଡ, ଗୁଡ଼, ନଡ଼ିଆ, ଗୁଆ ଘିଅ ସହିତ ଅନ୍ୟ କିଛି ମସଲା ଦେଇ ନୂଆ ଚୁଲି ବା ଅହିଆରେ କ୍ଷୀରି ଭଳି ପ୍ରସ୍ତୁତ କରାଯାଏ। ଏହି ଗଜଭୋଗ ଓ ତରଣ ଭୋଗକୁ ପାଇବା ପାଇଁ ଭକ୍ତମାନେ ବର୍ଷସାରା ଅପେକ୍ଷା କରିଥାନ୍ତି। ତ୍ରୟୋଦଶୀ ଦିନ ମଧ୍ୟରାତ୍ରିରୁ ବାବାଙ୍କ ପାଖରେ ଗଜଭୋଗ ଓ ତରଣ ଲାଗି ପରେ ବାବା ଧବଳେଶ୍ୱର ହରିହର ବେଶରେ ଚତୁର୍ଦ୍ଦଶୀରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଓ ଅନେକ ଭକ୍ତ ବାବାଙ୍କୁ ଦର୍ଶନ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ଡଙ୍ଗା ଭସାଇ ଘରକୁ ଫେରନ୍ତି। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବେ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଏଇ ଚ୍ୟାନେଲରେ।